ଗର୍ସଙ୍ଗ ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବଓଡ଼ିଶା ନବୀନଓଡ଼ିଶା ଅନୁଷ୍ଠିତ ହେଉଥିବା ବେଳେ ସେହିଭଳି ଭାବରେ ଖଇରା ବ୍ଲକ ଗର୍ସଙ୍ଗଠାରେ ଥିବା ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଗଜେନ୍ଦ୍ର ପ୍ରସାଦ ସେନାପତି ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ମନୀନ୍ଦ୍ର ଦୀକ୍ଷିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ଖିଲାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ଗର୍ସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ, ନାଟ୍ୟ ରୂପାନ୍ତର ସହ କ୍ରୀଡ଼ା ପରିବେଷଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁବଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ପ୍ରତିଭା ଚୟନର ଏହା ପ୍ରମୁଖ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। କ୍ରୀଡ଼ା ଓ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଗ୍ରାମାଞ୍ଚଳର ପ୍ରତିଭା ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ହୋଇପାରିବ। ରାଜ୍ୟରେ ଯୁବବର୍ଗଙ୍କ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସମସ୍ତ ପଞ୍ଚାୟତ, ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚ, ଗୀତ, ଅଭିନୟ ସହିତ କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଆଦି ଖେଳରେ ଭାଗ ନେଇ ନିଜ ନିଜର ପ୍ରତିଭାର ବିକାଶ କରିପାରିବେ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଏହିଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ସାଧୁବାଦ ଜଣାଇବା ସହିତ କ୍ରୀଡ଼ା ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ବିଜୟ ବେହେରା ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅଧ୍ୟାପକ ରାମଚନ୍ଦ୍ର ପଦି ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ସମେତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, Odisha News Express.
ନମସ୍କାର, ମୋ ନାଁ ସାଇକିରଣ ଦାସ। ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର ମୁଁ ଦ୍ୱିତୀୟ ବର୍ଷର ବିଜ୍ଞାନର ଛାତ୍ରୀ। ଏଠାରେ ଆମ ମହାବିଦ୍ୟାଳୟରେ ଆଜି ନବୀନ ବାବୁଙ୍କର ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତିଷ୍ଠିତ ହୋଇଛି। ଏହାଦ୍ୱାରା ଆମ ଯୁବକମାନଙ୍କର ଲୁକାୟିତ ପ୍ରତିଭା ସବୁ ପ୍ରଦର୍ଶନ କରାଯାଇପାରିଛି ଓ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଛି।
ଆଜି ହେଉଛି ଯୁବକ ସଂଘମାନଙ୍କ ତରଫରୁ ଗୋଟେ ମାନେ ନିଜ କଳା ପ୍ରତିଭାକୁ ଦେଖାଇବା ପାଇଁ କିଛି ସୁଯୋଗ ଦିଆହେଉଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନୃତ୍ୟ, ସଙ୍ଗୀତ ବିଭିନ୍ନ ପ୍ରକାର ହେଉଛି।
ଗଜେନ୍ଦ୍ର ପ୍ରସାଦ ସେନାପତି, ଅଧ୍ୟକ୍ଷ, ଜମ୍ବେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ଗର୍ସଙ୍ଗ, ବାଲେଶ୍ୱର। ଏ ତ କାର୍ଯ୍ୟକ୍ରମ ଯୁବ ବିକାଶ କାର୍ଯ୍ୟକ୍ରମ, ଏଥିର ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ଅନୁଷ୍ଠାନ ସହିତ ସଂଯୋଗ ରହୁଛି। ଆଉ ରୁରାଲ ଏରିଆରେ ପିଲାମାନେ ତାଙ୍କର ପ୍ରତିଭା ସଂକୁଚିତ ହେଇ ରହିଯାଉଛି। ତେଣୁ ଆଗାମୀ ଦିନରେ ସେମାନଙ୍କର ପ୍ରତିଭା କେମିତି ବିକଶିତ ହେଇପାରିବ, ସମଗ୍ର ରାଜ୍ୟରେ ସେମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି।